Bird, the bird, the bird, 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 the bird machine.
ନମସ୍କାର, ମୁଁ ଚୁଟକି।
ନମସ୍କାର, ମୁଁ ଓମ୍।
ନମସ୍କାର, ମୁଁ ରୂପାଲି। ଆପଣମାନଙ୍କୁ ସ୍ୱାଗତ କରୁଛୁ ଚୁଟକି ରୂପାଲି ଇଟିଂ ଚ୍ୟାଲେଞ୍ଜ।
ତୁ ନିଜେ ତ ଚୁଟକି, ତୁ କାହିଁକି କହୁଛୁ?
ଚପ୍। ତ ଆଜି ଆମେ ଖାଇବା ପାଇଁ ନେଇଛୁ ପଖାଳ ଭାତ। ଖରା
ଆଉ ଥଣ୍ଡା।
କହୁନୁ, ଯୋଉ ଖରା ହଉଛି।
ଯୋଉ ଖରା ହଉଛି ବୋଲି ଆମେ ପଖାଳ ଭାତ ନେଇଛୁ, ତରକାରୀ ନେଇଛୁ। କୋଉ ତରକାରୀ?
ତରକାରୀ ନେଇଛୁ।
ମାନେ ବୁଟ ତରକାରୀ।
ତାପରେ ଆଉ ଗୋଟେ ଏପଟେ
ବୁଟ ତରକାରୀ, ଆଉ ଗୋଟେ ପୋଟଳ, ଆଉ ଗୋଟେ ଆମ୍ବ, ଆଉ ଗୋଟେ ଲୁଣ, ଆଉ ଗୋଟେ ପାଣି, ଆଉ ଗୋଟେ ଥଣ୍ଡା।
ଆମ୍ବ, ଏଇଠି କି ଏଠି ଥୋଇଲା?
ଏଇଟା ହେଉଛି ଥଣ୍ଡା। ମୁଁ କାହିଁ କହିଲେ ମୁଁ ଆଜି ଗରମରେ ଗାଧେଇଛି ତ, ସେଥିପାଇଁ ଥଣ୍ଡା ଆଣିଛି, ପିଇବି ବୋଲି।
ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। 3, 2, 1,
start.
Start, start. କେତେ ଜୋରେ କହୁଛି। ଷ୍ଟାର୍ଟ। ହୃଦୟ ଶିକାରୀ ଟିକେ ସମ୍ଭାଳେ ସୁନ୍ଦରୀ।
ତୋର ପ୍ରେମରେ ମୁଁ ଖାଲି କଣ
ମୋ ଆଖିରୁ କରେ। ଷ୍ଟାର୍ଟ କର ବେ। ଷ୍ଟାର୍ଟ ତ ହେଇଗଲାଣି, ଜଲ୍ଦି ଷ୍ଟାର୍ଟ କରିବା କଥା ନା।
ପାଣି ପିଇବୁ।
ଖାଇଲା ବେଳରେ ଦେଖଉନୁ ବେ ଏମିତି। ମୁଁ ଏମିତି ଦେଖେଇବି, ତୁ ପୋଟଳ ଦେଖେଇବୁ, ସିଏ ଆମ୍ବ ଦେଖେଇବ। କୋ ଆମ୍ବ ଦେଖେଇଲୁ ଗୋଟା? ତୁ ଟିକେ ତରକାରୀ ନଉନୁ। ଯା, ତୁ ଖାଉଥା, ମୁଁ ଯିବି।
ହୁଁ। ଏ ବା।
ଦଉନୁ। ହଁ, ଦଉନୁ।
କଥା କହିବି ଯା।
ଘରେ ଯୋଉଦିନ ଭଲ ଦବ ଲୋ ଖାଇବାକୁ। ସେ ପୁଡ଼ା କାହିଁ ଖାଲି। ପାଣି ଶୁଣିକି ଥଣ୍ଡା ଇଏ ବୋଲି।
ହେଇଥିପାଇଁ ତ କହିବି। ଢାଳି ଦିଅ।
ମାନେ ଫ୍ରୁଟି ବୋତଲରେ ସିଏ ଥମ୍ସଅପ୍ ଟି, ହଁ, ଥମ୍ସଅପ୍ ପୁରେଇକି ନେଇକି ଯାଇଛି। ସିଏ ପୁଣି ଚିନି ପାଣି ହେଇଯାଇଛି, ଗ୍ୟାସ୍ ଉଡ଼ି ଯାଇଛି ସେଥିରୁ।
ବାବା, କଣ?
ସେଇ ପିଇବ ତାର ସେ।
ହୁଁ। ଆଉ ଭାତ ସହିତ ଥଣ୍ଡା ପୁରା ଟେଷ୍ଟି ଟେଷ୍ଟ।
କ'ଣ ଲାଗୁଛି? କେମିତି ଲାଗୁଛି?
ଭଲ ଲାଗୁଛି, ପିଉନୁ ଟିକେ, ପିଇଲେ ଚାହିଁ ଜାଣିବୁ।
ଦେଖିଆ, ମୁଁ ପିଇବି। ପୁରା ଚିନି ପାଣି ଲୋ। ସେ କେତେବେଳେ ଆଣି ଥୋଇଛି, ଥଣ୍ଡା ହେଇନି।
ଥଣ୍ଡା ହେଇନି କଣ?
ଦେଖିଲୁ, ମୋ ରେଗୁଲାର ନାଗିଗଲାଣି। କ'ଣ ତୁ ଜାଣି କିଛି ଲାଗିନି।
ମୁଁ କହିଛି ଯେମିତି ଛୋଟ ପିଲା, ତାଙ୍କ ମୁହଁ ସାରା ପୁରା ଗୋଲ ଗୋଲ।
ତୁ ସେଇ।
ମୁଁ ଛୋଟ ପିଲା ନା?
ମୁଁ କଅଁଳିଆ ପିଲା, ପଞ୍ଚମରେ ପାଠ ପଢୁଛୁ।
ହଁ, ମୁଁ କଣ
ପୁରା ଗୁଜୁଲୁ ଗୁଜୁଲୁ।
ଖାଲି
ଆମ୍ବ ଖାଇଲେ ମୁହଁ ସାରା ନାଗି ଯାଉଛି। କାଇଁ ଖାଉଛୁ? ଆମ୍ବ। ଆଉ ଦୋକାନ ଗୋଟେ ପୋଟଳ, ପୋଟଳ ହେଇ ଦେଖିଲୁ, ବହିଲା।
ହଟ୍।
ଭିଡ଼ିଓ ଆଉଛି କହିଦେଲୁ। ସକାଳ 9ଟାରେ ଆମର ସବୁଦିନ ଭିଡ଼ିଓ ଛଡ଼ା ହେଉଛି। ମୋର ସରିଗଲା, finish. Queen always queen.
Queen.
Queen always queen.
ହଁ, ହଉ।
ମତେ କେହି ଟକ୍କର ଦେଲା ଭଳିଆ ପିଲା ଜନ୍ମ ହେଇନାହାନ୍ତି ଆଜି ପର୍ଯ୍ୟନ୍ତ।
ନେକ୍ସଟ ଭିଡ଼ିଓରେ
କିଏ କୁଇନ୍, କିଏ କ'ଣ ଦେଖିବୁ ନେକ୍ସଟ ଭିଡ଼ିଓ। ସମସ୍ତେ କହୁଛନ୍ତି ଆମ ବ୍ୟାକଗ୍ରାଉଣ୍ଡଟା କାହିଁ ଏମିତି ଜଙ୍ଗଲ ହେଇଛି, କାହିଁ ବଣ ହେଇଛି, ବଣ ବଣ ବଣ।
ପନିଶମେଣ୍ଟ ଆଙ୍କୁ, ପନିଶମେଣ୍ଟ ଆଙ୍କୁ।
ମୁଁ ଜାଣିଛି କି ଇଏ ଆମ୍ବ ଖାଇକି ବଣ ହେଇଛି କ'ଣ ପାଇଁ। କାରଣ ଆପଣ ଯଦି କହିବେ, ଆମକୁ କମେଣ୍ଟ କରିବେ କି ବ୍ଲଗ୍ ଛାଡ଼ିବାକୁ, ଆମେ ଦେଖେଇଦେବୁ ଆମେ କେଉଁଠି ବ୍ଲଗ୍ କରୁ, ଯେଉଁ ସରି, କେଉଁଠି ଆମେ ଭିଡ଼ିଓ ଛାଡ଼ୁ ଆଉ କେଉଁଠି ଆମେ ରହୁ ଆଉ ଆମ ଘର ଚାରିପାଖରେ କ'ଣ ଅଛି, ସବୁ ଆମେ ସେ ଭିଡ଼ିଓଟାକୁ ଅପଲୋଡ଼ କରିଦେବୁ। ଆପଣମାନେ ଖାଲି କମେଣ୍ଟ କଲେ ହେଲା। ତ ସେଇଦିନ ଜାଣିବେ କି କ'ଣ ପାଇଁ ଆମେ ଏଇଠି ବସି କରୁ।
ଯଦି 10-20ଟା ଖଣ୍ଡେ କମେଣ୍ଟ ଆସିଲା, ତାହେଲେ
ତାହେଲେ ଆମେ ନିଶ୍ଚୟ ଦେଖେଇବୁ ଆମେ କ'ଣ ପାଇଁ କରୁ ଏଠି ଭିଡ଼ିଓ ଆଉ ପଛପଟେ କ'ଣ ପାଇଁ ଏତେ ସାରା ଜଙ୍ଗଲ ହେଇଛି।
ସବୁ ଆମେ ଟିକନିକ୍ ଦେଖିବୁ, ଆଗରେ କ'ଣ, ପଛରେ କ'ଣ, ସେପଟେ କ'ଣ, ଏପଟେ କ'ଣ, ସବୁ ଦେଖେଇବୁ।
ସେଇଟା ବି ଠିକ କଥା କହିଲା।
ଆଉ ଏମିତି ଫାଳଟାକୁ ଦେଖିଦେଇକି ଯଦି ଛାଡ଼ିଦେବୁ, ଭୁଲ ଭାଲ ହବ ନା ନାଇଁ?
ପୁରା ଘୁଷୁରି ନା। ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓଟି ପସନ୍ଦ ଆସିଥିବ,
ଏ ରହ, କ'ଣ କଣ ଯଦି ହେଇଛି କହିଦେଲୁ।
ତାହେଲେ କ'ଣ?
ବହୁତ ଲଙ୍ଗ ହେଇଗଲାଣି ଭିଡ଼ିଓ, କହିଦେ। ତ ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥିବ ତ
ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ଏଇ
ଦେଖା ହବ ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଟାଟା, ବାଏ ବାଏ।